ପୁରୀରେ ମଟନ ନାଁରେ ହୋଟେଲରେ ଦେଉଥିଲେ ଗୋମାଂସ, ଏବେ ଢାବା ପରିସରରେ 163 ଧାରା ଜାରି। ପୁରୀ, ଏହି ଶବ୍ଦ ଉଠିଲେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନାଁ ସାମ୍ନାକୁ ଆସେ। ହେଲେ ସେହି ଜଗନ୍ନାଥ ଧାମର ସାକ୍ଷୀ ଗୋପାଳଠାରେ ମଟନ ନାଁରେ ଜୟା ହୋଟେଲରେ ବିକ୍ରି ହେଉଛି ଗୋମାଂସ, ଯାହାକି ଅତି ନିନ୍ଦନୀୟ ଘଟଣା। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା, ଦେଖା ଦେଇଥିଲା ଉତ୍ତେଜନା। ଭାଇରାଲ ଭିଡିଓରେ ବୟାନକୁ ଆଧାର କରି ଶେଖ ବାବୁର ମାଂସ ଦୋକାନକୁ ସିଲ୍ କଲା ପ୍ରଶାସନ। ଆଉ ଏବେ ବିବାଦୀୟ ଜୟା ଢାବା ନିକଟରେ 163 ଧାରା ଜାରି କରିଛି ପ୍ରଶାସନ। ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ପ୍ରଶାସନ 163 ଧାରା ଜାରି କରିଛି। 4 ଜଣରୁ ଅଧିକ ଲୋକ ଏହି ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରି ରଖିଛି। ହିନ୍ଦୁ ସେନା ଜୟା ଢାବା ସାମ୍ନାରେ ବିକ୍ଷୋଭ କରିବାକୁ ପୂର୍ବରୁ ଚେତାବନୀ ଦେଇଛି। ତେବେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀର ମଠାଧୀଶ। ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଶାସନ ବିଧିବଦ୍ଧ ବ୍ୟବସ୍ଥା ନହେଲେ ଧର୍ମ ପ୍ରତି କୁଠାରଘାତ ବୋଲି କହିଛନ୍ତି। ସମସ୍ତଙ୍କୁ ସଚେତନ, ସତର୍କ ଓ ପ୍ରାୟଶ୍ଚିତ କରିବାର ଆବଶ୍ୟକତା ରହିଛି। ଗୋ ଚାଲାଣ କରୁଥିବା ଗୋ ମାଫିଆଙ୍କ ପାଇଁ କଡ଼ାକଡ଼ି ଗୋ ସୁରକ୍ଷା ଆଇନ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ହେଲେ ଅନ୍ୟପଟେ ଭାଇରାଲ ଭିଡିଓର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାବୁଙ୍କ ପରିବାର। ଗୋରୁ ମାଂସ କାଟିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବାବୁ। ବିଜେପିକୁ ଅଡୁଆ ଜୟନାରାୟଣ ମିଶ୍ର, କହୁ କହୁ କହିଦେଲେ ବିସ୍ଫୋରକ କଥା। ବିଜେପିକୁ ଅଡୁଆ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କାରଣ ସେ କେତେବେଳେ କ'ଣ କହିଦେଉଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଚହଳ ପଡୁଛି। ସେତିକି ନୁହେଁ, ତାଙ୍କ ବିଜେପି ଦଳ ମଧ୍ୟ ଅଡୁଆରେ ପଡୁଛି। ପୂର୍ବରୁ ବହୁ ଉଦାହରଣ ରହିଛି, ଯାହା ତାଙ୍କୁ ବିବାଦୀୟ କରିଦେଇଛି। ସେହିପରି ଗତକାଲି ମହିଳା ଦିବସରେ ସେ ଯାହା କହିଲେ, ତାହା ମଧ୍ୟ ଭିନ୍ନ ଏକ ବିବାଦୀୟ ସୃଷ୍ଟି କରିଛି। ଜୟନାରାୟଣ ସମ୍ବଲପୁରରେ ଏକ ସଭାରେ କହିଲେ ଯେ ଆମେ ଓଡ଼ିଶାରେ ମିଶି ଭୁଲ କରିଥିଲୁ, କାରଣ କଳିଙ୍ଗ, କୋଶଳ ଓ ଉତ୍କଳ ନେଇ ଓଡ଼ିଶା। ହେଲେ ବର୍ତ୍ତମାନ କେବଳ ଉତ୍କଳ ନାଁ ରହୁଛି, କୋଶଳ ନାମ ରହୁନାହିଁ। ସମସ୍ତେ ଜୟ ଉତ୍କଳ ଗାଉଛନ୍ତି, ହେଲେ କାହିଁକି କୋଶଳ ନାମ ନିଆଯିବ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ତେଣୁ ସେତେବେଳେ ଓଡ଼ିଶା ସହିତ କୋଶଳ ମିଶିବା ଏକ ଐତିହାସିକ ଭୁଲ ଥିଲା ବୋଲି ସେ କହିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ବେଶ୍ ଚର୍ଚ୍ଚା ଚାଲିଛି। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ଓଡ଼ିଶାକୁ ଭାଗ ଭାଗ କରିବା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଭାଗ ଭାଗ କଲା ଭଳି ପ୍ରତିକ୍ରିୟା ସେ ଦେଉଛନ୍ତି। ଆଜି କୋଶଳ କଥା କହୁଛନ୍ତି ତ କାଲି ଦକ୍ଷିଣାଞ୍ଚଳ କଥା, ଏହାପରେ ଉଠିବ ଉତ୍ତରାଞ୍ଚଳ କଥା। ତାହେଲେ ଓଡ଼ିଶାକୁ ଭାଗ ଭାଗ କରିଦେବା କି? ଜୟଦାଦା ଟିକିଏ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ସିଏ ଆଉ ଏହିଭଳି ମନ୍ତବ୍ୟ ଦେବେ ନାହିଁ। ତାଙ୍କ ଦଳରେ ପାଣ୍ଡିଆନ କଥା ପ୍ରଥମେ ଉଠାଇବା ଲୋକ ସିଏ, ତାଙ୍କୁ ଅଣଦେଖା କରାଯାଉଛି। ତେବେ ସୂଚନାଯୋଗ୍ୟ ଯେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି। ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରିବାକୁ ଯାଇ ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ଥିଲା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଦେଶରେ କେବଳ ଜାତୀୟ ସଙ୍ଗୀତ ଗାନ ହୋଇପାରିବ। ଏହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସରକାରୀ କାର୍ଯ୍ୟକ୍ରମରେ କାହିଁକି ବନ୍ଦେ ଉତ୍କଳ ଜନନୀ ବଜାଯାଉଛି, ମୁଁ ବୁଝିପାରୁନାହିଁ। ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଓଡ଼ିଶା ଗଠନରେ ଆମ ଅଞ୍ଚଳର ବେଶ୍ ଯୋଗଦାନ ରହିଛି। ବାଲେଶ୍ୱର ଆଦି ଅଞ୍ଚଳକୁ ନେଇ ଉତ୍କଳ, କୋଶଳ ଓ କଳିଙ୍ଗ ମିଶି ଓଡ଼ିଶା ରାଜ୍ୟ ଗଠନ ହୋଇଛି। ହେଲେ ସଙ୍ଗୀତରେ କେବଳ ଉତ୍କଳର କାହିଁକି ଜୟଗାନ ହେବ, କୋଶଳ ଓ କଳିଙ୍ଗର କାହିଁକି ଜୟଗାନ ହେବ ନାହିଁ? ଏହା କି ପ୍ରକାରର ମାନସିକତା? ଆମର ଅର୍ଥ, ଖଣି, ଜଙ୍ଗଲ ଓ ସମ୍ପଦକୁ ଲୁଟି ଚାଲିଛ, ଶୋଷଣ କରୁଛ, ଶେଷରେ ସାଂସ୍କୃତିକ ଭାବେ ବି ଶୋଷଣ କରିବ। ଏହା ଆଦୌ ବରଦାସ୍ତଯୋଗ୍ୟ ନୁହେଁ। ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା, ଏକ ଐତିହାସିକ ଭୁଲ ଥିଲା ବୋଲି ଜୟନାରାୟଣ କହିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ନୂଆ ସ୍କିମ୍, ଏପ୍ରିଲ 1ରୁ ମିଳିବ ଖୁସି ଖବର। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଆସନ୍ତା ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକୀକୃତ ପେନ୍ସନ୍ ଯୋଜନା ଲାଗୁ ହେବ। କେନ୍ଦ୍ର ସରକାର ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ ଏନ୍ପିଏସ୍ର ବିକଳ୍ପ ଭାବେ ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍ ଆରମ୍ଭ କରିଛନ୍ତି। ୟୁପିଏସ୍ ଏହି କେନ୍ଦ୍ର କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ପୂର୍ବରୁ ଏନ୍ପିଏସ୍ରେ ନାମାଙ୍କିତ ହୋଇଥିବେ ଓ ଏହି ନୂଆ ଯୋଜନାର ବିକଳ୍ପ ବାଛିଥିବେ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏନ୍ପିଏସ୍ ଅଧୀନରେ ଯୋଗ୍ୟ ହେଉଥିବା କେନ୍ଦ୍ରୀୟ ସରକାର କର୍ମଚାରୀମାନଙ୍କ ନିକଟରେ ଏବେ ଏନ୍ପିଏସ୍ ଷ୍ଟ୍ରକ୍ଚର ମଧ୍ୟରେ ୟୁପିଏସ୍କୁ ସୁଇଚ୍ କରିବାର ବିକଳ୍ପ ରହିବ। ଅବସରପ୍ରାପ୍ତ ବ୍ୟକ୍ତି ଏବେ ଅବସର ପୂର୍ବରୁ 12 ମାସରେ ସେମାନଙ୍କର ଆଭରେଜ ମୂଳ ବେତନର 50% ପେନ୍ସନ୍ ଭାବେ ପାଇପାରିବେ। ତେବେ ସେଥିପାଇଁ ସେମାନଙ୍କୁ 25 ବର୍ଷର ସର୍ବନିମ୍ନ ସେବା କରିବାର ଆବଶ୍ୟକ। ଏଥିସହିତ ସରକାର ନିଜର ଅଂଶୀଦାର 14%ରୁ ବୃଦ୍ଧି କରି 18.5% କରୁଛନ୍ତି। କୌଣସି ପେନ୍ସନଧାରୀଙ୍କ ଦୁର୍ଭାଗ୍ୟପୂର୍ଣ୍ଣ ମୃତ୍ୟୁ ସ୍ଥିତିରେ କର୍ମଚାରୀଙ୍କୁ ମିଳିବାକୁ ଥିବା ପେନ୍ସନର 60% ତାଙ୍କର ପରିବାରକୁ ପ୍ରାପ୍ତ ହେବ। ହୋଲିରେ ଲାଗୁନି ଗ୍ରହଣ, ସାମାନ୍ୟ ଭୁଲ କଲେ। 14 ମାର୍ଚ୍ଚରେ ହୋଲି, ପୁରା ଦେଶରେ ଜମିବ ଉତ୍ସବର ମାହୋଲ। ପିଲାଠୁ ବୁଢ଼ା ସମସ୍ତେ ହୋଲି ରଙ୍ଗରେ ରଙ୍ଗେଇ ହେବେ। ହେଲେ ସେହିଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଘରେ ଖାଇବା ବେଳେ କିଛି ନିୟମ ପାଳନ କରିବାକୁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି, ନଚେତ୍ ଆପଣଙ୍କର ସମସ୍ୟା ଉପୁଜିପାରେ। ଆମେ ସମସ୍ତେ ଜାଣନ୍ତି କି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଲାଗିଲା ବେଳେ ଦେବକାର୍ଯ୍ୟ ନିଷେଧ ହୁଏ। ଖାଦ୍ୟରେ କାହିଁକି ପଡ଼େ ତୁଳସୀ? ଗ୍ରହଣ ସମୟରେ ଖାଦ୍ୟରେ ତୁଳସୀ ପତ୍ର ପକାଯିବାର ବିଧି କାହିଁ କେତେ ପୁରୁଣା। କୁହାଯାଏ, ଖାଦ୍ୟରେ ତୁଳସୀ ପତ୍ର ପକାଇବା ଦ୍ୱାରା ଖାଦ୍ୟରେ ଅଶୁଭର ଛାୟା ପଡ଼େ ନାହିଁ। ହେଲେ ଏହି ଦିନ ତୁଳସୀକୁ ନେଇ କୌଣସି ଭୁଲ କରନ୍ତୁ ନାହିଁ। ଆପଣ ଯେଉଁ ଖାଦ୍ୟରେ ତୁଳସୀ ପତ୍ର ପକାଇବେ, ସେହି ବାସନ ଯେମିତି ସ୍ୱଚ୍ଛ ଓ ସାତ୍ତ୍ୱିକ ରହିଥିବ। ଅଶୁଦ୍ଧ ଖାଦ୍ୟ ପଦାର୍ଥ ଓ ଭଙ୍ଗା ବାସନରେ ଆଦୌ ତୁଳସୀ ପତ୍ର ପକାନ୍ତୁ ନାହିଁ। ଗ୍ରହଣ ଆରମ୍ଭ ହେବାଠୁ ମୋକ୍ଷ ହେବା ପର୍ଯ୍ୟନ୍ତ ତୁଳସୀ ପତ୍ର କିମ୍ବା ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟିର ଆପଣ ଶିକାର ହୋଇପାରନ୍ତି। ତେବେ ଗ୍ରହଣ ଲାଗିବା ପୂର୍ବରୁ ଦେବନୀତି ନିଷେଧ ହୁଏ। ତେଣୁ ଏହା ପୂର୍ବରୁ ତୁଳସୀ ପତ୍ର ଛିଣ୍ଡାଇ ଖାଦ୍ୟରେ ପକାଇ ରଖନ୍ତୁ। ଗ୍ରହଣ ଲାଗିବା ସମୟରେ ଆଦୌ ଖାଦ୍ୟକୁ ସ୍ପର୍ଶ କରନ୍ତୁ ନାହିଁ। ତୁଳସୀ ପତ୍ର ଛିଣ୍ଡାଇବା ବେଳେ ଧ୍ୟାନ ଦିଅନ୍ତୁ, ଯେମିତି ନଖ କିମ୍ବା ଜୋରରେ ଛିଡ଼ାଇବେ ନାହିଁ। ହାତରେ ବୃନ୍ଦାବତୀଙ୍କୁ ପ୍ରଣାମ ଜଣାଇ ଛିଣ୍ଡାନ୍ତୁ। ଏନ୍ସିଇଆରଟିରେ ଲିଖିତ ପରୀକ୍ଷା ବିନା ପାଆନ୍ତୁ ଚାକିରି, କେବଳ ଏହି ଯୋଗ୍ୟତା ଆବଶ୍ୟକ। ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏନ୍ସିଇଆରଟିରେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଏଥିପାଇଁ ଏନ୍ସିଇଆରଟି ମିଡିଆ ପ୍ରଡକ୍ସନ ଡିଭିଜନରେ production assistant, video audio anchor, graphic assistant, କଳାକାର, ଭିଡିଓ ଏଡିଟର, କ୍ୟାମେରା ପର୍ସନ ଏବଂ ସାଉଣ୍ଡ ରେକର୍ଡିଷ୍ଟ ପଦବୀ ପାଇଁ ନିଯୁକ୍ତି ଜାରି କରିଛି। ଯଦି ଆପଣ ମଧ୍ୟ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବାକୁ ଭାବୁଛନ୍ତି, ତେବେ ଆପଣ ଏନ୍ସିଇଆରଟିର ଅଫିସିଆଲ ୱେବସାଇଟ୍ ncert.nic.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ସିଇଆରଟିର ଏହି ନିଯୁକ୍ତି ମାଧ୍ୟମରେ ଅନେକ ପଦବୀ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ୱାକ୍ ଇନ୍ ସାକ୍ଷାତକାର ମାଧ୍ୟମରେ ମଧ୍ୟ ଚାକିରି ପାଇପାରିବେ। ଯଦି ଆପଣ ମଧ୍ୟ ଏଠାରେ କାମ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଦିଆଯାଇଥିବା ପଏଣ୍ଟଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ। ବୟସ ସୀମା: ଏନ୍ସିଇଆରଟିର ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 45 ବର୍ଷ ହେବା ଆବଶ୍ୟକ। ଯୋଗ୍ୟତା: ଏନ୍ସିଇଆରଟିର ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କର ସରକାରୀ ବିଜ୍ଞପ୍ତିରେ ଦିଆଯାଇଥିବା ପ୍ରାସଙ୍ଗିକ ଯୋଗ୍ୟତା ଥିବା ଆବଶ୍ୟକ। ଅଣ୍ଡା ପ୍ରେମୀଙ୍କ ପାଇଁ ବଡ଼ ଝଟକା, ଅଧିକ ଅଣ୍ଡା ଖାଇଲେ ହୋଇପାରେ କ୍ୟାନ୍ସର। ସୁସ୍ଥ ଶରୀର ପାଇଁ ଲୋକେ ଅନେକ ଖାଦ୍ୟକୁ ତାଙ୍କ ଖାଇବା ରୁଟିନରେ ଆଡ୍ କରିଥାନ୍ତି। ତେବେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଉପରେ ଧ୍ୟାନ ମଧ୍ୟ ଦେଇଥାନ୍ତି। ଅଣ୍ଡାକୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଭାବେ ବେଷ୍ଟ ବୋଲି ମନାଯାଏ। ସୁସ୍ଥ ଶରୀର ଗଠନ ପାଇଁ ଛୋଟ ପିଲାଙ୍କ ଖାଦ୍ୟରେ ଅଣ୍ଡାକୁ ସାମିଲ କରିଥାନ୍ତି ବାପା ମା। ଅନେକ ଯୁବପିଢ଼ିର ପିଲାମାନେ ମଧ୍ୟ ନିଜ ଡାଏଟ୍ ଲିଷ୍ଟରେ ଅଣ୍ଡାକୁ ବ୍ୟବହାର କରିଥାନ୍ତି। କେହି କେହି ଅଣ୍ଡାକୁ ବ୍ରେକଫାଷ୍ଟ, ଲଞ୍ଚ, ଆଉ କେହି କେହି ତ ଡିନରରେ ଅଣ୍ଡା ଖାଇଥାନ୍ତି। ତେବେ ଆମକୁ ଅନେକ ସମୟରେ ଡାକ୍ତରମାନେ ମଧ୍ୟ ଅଣ୍ଡା ଖାଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ଥାଏ? ତେବେ ଆସନ୍ତୁ ଏ ସମ୍ପର୍କରେ ଅଧିକ ଜାଣିବା। ରୋଷେଇରେ ବିଭିନ୍ନ ପ୍ରକାରରେ ଅଣ୍ଡାକୁ ପ୍ରସ୍ତୁତ କରାଯାଇଥାଏ। ଏକ ରିପୋର୍ଟ ଅନୁଯାୟୀ କୁହାଯାଇଛି ଯେ ଅଣ୍ଡା ରାସାୟନିକ ପଦାର୍ଥର ଏକ ଉତ୍ସ ହୋଇଥାଏ।
ଆହୁରି ମଧ୍ୟ କୁହାଯାଇଛି ଯେ ଭଜା ଅଣ୍ଡା ଅପେକ୍ଷା ସିଝା ଅଣ୍ଡା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଯଦି ସପ୍ତାହରେ 3 ଥରରୁ ଅଧିକ ଥର ଅଣ୍ଡା ଖାଉଛନ୍ତି, ତେବେ 71% ବିପଦ ଆଶଙ୍କା ରହିଛି। ତେବେ ସୂଚନା ଅନୁଯାୟୀ, ଅତ୍ୟଧିକ ଅଣ୍ଡା ଖାଇବା ଦ୍ୱାରା ବ୍ୟାକ୍ଟେରିଆ ସୃଷ୍ଟି କରିଥାଏ। ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସିବା ଦ୍ୱାରା ଟ୍ରାଇମେଥାଇଲାମାଇନରେ ବଦଳାଇ ଯାଇଥାଏ, ଯାହାଫଳରେ କ୍ୟାନ୍ସର ବୃଦ୍ଧିର କାରଣ ହୋଇଥାଏ, ଯାହାକି ଟ୍ୟୁମର ଏବଂ ଲିଭର କ୍ୟାନ୍ସରର ଆଶଙ୍କାକୁ ବଢ଼ାଇଥାଏ। ବିହାରୀ ଏଟିଏମ୍ ଲୁଟେରାଙ୍କୁ କାହିଁକି ଏନକାଉଣ୍ଟର କଲା ପୋଲିସ? ସିସିଟିଭିରେ କଏଦ ଲୁଟ୍ର କୌଶଳ। ଏଟିଏମ୍ ଲୁଟେରାକୁ କାହିଁକି ହେଲା ଏନକାଉଣ୍ଟର? ବିହାରୀ ଲୁଟେରା ଦୀପକ କୁମାରକୁ ପୋଲିସର ଏନକାଉଣ୍ଟର ପଛର କ'ଣ ରହିଛି କାରଣ? ଅତି ଚତୁରତାର ସହ ଲୁଟେରା ଦୀପକ ଓ ତାର ସହଯୋଗୀ ଏଟିଏମ୍ରୁ ଲୁଟ୍ କରିଥିଲେ। ସିସିଟିଭିରେ କଏଦ ହୋଇଛି ଲୁଟେରା ଦୀପକ ଓ ତାହା ସହଯୋଗୀର ଲୁଟ୍ର ଦୃଶ୍ୟ। ଲୁଟ୍ କରୁଥିବା ଏକ୍ସକ୍ଲୁସିଭ ଦୃଶ୍ୟ ଆସିଲା ସାମ୍ନାକୁ। ପୁରୀ ପରେ ଭୁବନେଶ୍ୱରରେ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଛି ପୁଲିସ। ପୁରୀର ସାତ ଶଙ୍ଖ, ବଡ଼ ଶଙ୍ଖ ଓ ଖେଲାରରେ ଲୁଟ୍ କରିବା ପରେ ଭୁବନେଶ୍ୱରକୁ ବସିଥିଲେ। ଏହି ସମୟରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏନକାଉଣ୍ଟର କରିଥିଲା। ରାଜ୍ୟରେ ବଢ଼ିବ ତାତି, 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲା ଏସ୍ଆରସି। ରାଜ୍ୟରେ ବଢ଼ିବ ତାତି, 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ କରାଇଲା ଏସ୍ଆରସିଙ୍କ ଅଫିସ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜୟନାରାୟଣଙ୍କୁ ପୂର୍ବତନ ମନ୍ତ୍ରୀ ଲୋଭ ଘାରିଛି। ମନ୍ତ୍ରୀ ଜୟନାରାୟଣଙ୍କୁ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଜବାବ। କହିଲେ, ଜୟନାରାୟଣଙ୍କୁ ମନ୍ତ୍ରୀ ହେବାର ଲୋଭ ଘାରିଛି। ସେ ମନ୍ତ୍ରୀ ଥିବାବେଳେ ସେ କଥା ଉଠାଉନଥିଲେ। ତାଙ୍କ ପଛରେ ଯାଉଥିବା ନେତା ମନ୍ତ୍ରୀ ଏବେ ଧର୍ମେନ୍ଦ୍ରଙ୍କ ପଛରେ। ସେ ସହି ପାରୁନାହାନ୍ତି। ତାଙ୍କ ଦଳ ତାଙ୍କୁ ଅଣଦେଖା କରୁଛି। ଯଦି ଦଳ ସମର୍ଥନ କରୁଛି ଭଲ କଥା, ନଚେତ୍ ଇସ୍ତଫା ଦିଅନ୍ତୁ। ରାଜଧାନୀରେ ଏନକାଉଣ୍ଟର, ପୋଲିସ ଗୁଳିରେ ଏଟିଏମ୍ ଲୁଟେରା ଗୁରୁତର। ରାଜଧାନୀରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର। ସ୍ପେଶାଲ ସ୍କ୍ୱାଡଙ୍କ ଗୁଳିମାଡ଼ରେ ଗୁରୁତର ହେଲା ଆନ୍ତଃରାଜ୍ୟ ଲୁଟେରା ଦୀପକ କୁମାର। ସେ ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍କୁ ଲୁଟ୍ କରୁଥିଲା। ତେବେ ସୂଚନା ମୁତାବକ, ଟଙ୍କପାଣି ରୋଡରେ ଏକ ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ ଆସିଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଦୀପକ କୁମାର। ପୋଲିସକୁ ଦେଖି ସେ ଗୁଳି ଚଳାଇଥିଲା। ପୋଲିସର ପାଲଟା ଆକ୍ରମଣରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲ ଏବଂ ଏହାପରେ ଏମ୍ସରେ ଭର୍ତ୍ତି କରିଛି ସ୍ପେଶାଲ ସ୍କ୍ୱାଡ୍। ତେବେ ଦୀପକ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରବି ନାୟକ। ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ରବି ନାୟକ। 71 ଜନସଂଖ୍ୟା ବିଶିଷ୍ଟ ଗାଁରେ ନୂଆ ନଳକୂପ ଖନନ କରିବା ସହ ବସୁଧା ଯୋଜନାରେ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଞ୍ଚାୟତ ସ୍ତରରେ ଜଳଛତ୍ର ଖୋଲିବାକୁ ଚିଠି କରାଯାଇଥିବା କହିଛନ୍ତି ମନ୍ତ୍ରୀ। ମେଗା ପାନୀୟ ଜଳ ପ୍ରକଳ୍ପ କାମ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସହରାଞ୍ଚଳମାନଙ୍କରେ ଯେପରି ପାନୀୟ ଜଳର ଅଭାବ ଦେଖା ନ ଦିଏ, ଅଚଳାବସ୍ଥାରେ ଥିବା ନଳକୂପଗୁଡ଼ିକୁ ସଚଳ କରିବା ଓ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକାରୀ କରିବା ସହ ଲୋକଙ୍କ ଅଭିଯୋଗ ତୁରନ୍ତ ସମାଧାନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବିଭାଗ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଥିଲା ଯେ ଅସାଧାରଣ ବର୍ଷା ଏବଂ ଅନିୟମିତ ଜଳବାୟୁ ଯୋଗୁଁ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବା ଆରମ୍ଭ କରିଛି। ଏହା ବ୍ୟତୀତ ବଡ଼ ବଡ଼ କୋଠା, ପ୍ରଶସ୍ତ ରାସ୍ତା ଏବଂ ସୌରତାପ ଶକ୍ତି ଶୋଷଣ କରୁଥିବା ଭିତ୍ତିଭୂମି ଯୋଗୁଁ ସହରାଞ୍ଚଳବାସୀ ଗ୍ରୀଷ୍ମ ଋତୁରେ ଅଧିକ ତାପମାତ୍ରା ଅନୁଭବ କରୁଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୃହ ଓ ନଗର ଉନ୍ନୟନ ବିଭାଗ ଏକ ବିସ୍ତୃତ ଏସ୍ଓପି ଜାରି କରି ଏହାକୁ କଡ଼ାକଡ଼ି ପାଳନ କରିବା ଓ ସମସ୍ତ ପୌରାଞ୍ଚଳ ଦ୍ୱାରା ଆବଶ୍ୟକ ପଦକ୍ଷେପ ନେବା ନିହାତି ଜରୁରୀ। Bureau report, The News Today.